ଆଜି ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଉମରକୋଟ ପୌରପାଳିକା କାର୍ଯ୍ୟାଳୟରେ ସ୍ୱାୟତ ଶାସନ ଦିବସ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଓ ବିଧାୟକ ପ୍ରତିନିଧି ଶ୍ରୀ ରମେଶ ସାହୁ, ଉମରକୋଟ ତହସିଲଦାର ଶ୍ରୀମାଞ୍ଚଳ ମାଝୀ, ଉମରକୋଟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ପୌରପାଳିକାର ବିଭିନ୍ନ ବିଭାଗୀୟ କର୍ମଚାରୀଙ୍କ ସହ ସଫେଇ କର୍ମୀମାନେ ଉପସ୍ଥିତ ରହିଥିଲେ। ସାଂସଦ ରମେଶ ମାଝୀ କରୋନା ସମୟରେ ସଫେଇ କର୍ମୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ। କରୋନା ମହାମାରୀରେ ନିଜ ଜୀବନକୁ ବାଜି ଲଗେଇ ନିଜ କର୍ତ୍ତବ୍ୟ ସମ୍ପାଦନା କରିଥିବା କିଛି ସ୍ୱଚ୍ଛ ପାଥି ଓ ପୌରପାଳିକାର କର୍ମଚାରୀ ଗିରି ଜେନା ଓ ମନୋଜ ନାୟକଙ୍କୁ ପୁରସ୍କୃତ ସହ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ କେତୋଟି ନୂତନ ବ୍ୟାଟେରୀ ଚାଳିତ ବର୍ଜ୍ୟବସ୍ତୁ ବାହନ ଓ ଉଦ୍ଘାଟନ କରିବା ସହ କେତେକ ନୂତନ ହିତାଧିକାରୀମାନଙ୍କୁ ପେନ୍ସନ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ନଗର ସଭାପତି କୈଳାସ ନାୟକ, କାଳୁ ପଣ୍ଡା ଓ ଉମରକୋଟର ସମସ୍ତ ସଫେଇ କର୍ମୀଙ୍କ ସହ ଉମରକୋଟର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଏଇ ମ୍ୟୁନିସିପାଲିଟିର ଏ ଅନୁଷ୍ଠାନ ସହିତ ଜଡ଼ିତ ସମସ୍ତ କର୍ମଚାରୀ ଭାଇ ଭଉଣୀମାନେ, ଏ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ସାମ୍ବାଦିକ। ଗ୍ରାମ ପଞ୍ଚାୟତ ରହିଛି, ଜିଲ୍ଲା ପରିଷଦ ରହିଛି, ପଞ୍ଚାୟତ ସମିତି ରହିଛି।
ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଦିବସର ଶ୍ରୀଯୁକ୍ତ ଡକ୍ଟର ହିମାଞ୍ଚଳ ମାଝୀ ମହୋଦୟ, ଏ ଅନୁଷ୍ଠାନର ପୌର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ରାମଚନ୍ଦ୍ର।
ଉମରକୋଟରୁ ଚୁମ୍ବେର ସାନ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।